ଗୋଟେ ମିଠାଟେ।
ବିଭୂତି ଭାଇ ଜିନ୍ଦାବାଦ! ବିଭୂତି ଭାଇ ଜିନ୍ଦାବାଦ! ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ମିଠା ମୁଁ ଖାଇଛି।
ଗୋଟେ କଣ?
ତିନୋଟି ରାଜ୍ୟରେ ବିଜେପିର ବିଜୟକୁ ନେଇ ଢେଙ୍କାନାଳ ଜିଲ୍ଲାର ବିଜେପି ଦଳ ପକ୍ଷରୁ ବିଜୟ ଦିବସ ପାଳିତ। ତିନୋଟି ରାଜ୍ୟରେ ବିଜେପିର ସଂଖ୍ୟା ଗରିଷ୍ଠତା ରହି ବିଜୟୀ ହୋଇଥିବାରୁ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ଛାମୁଆ ସଂଗଠନ ଓ ନେତୃମଣ୍ଡଳୀ ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। 3 ତାରିଖ ଦିନ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ବିଧାନସଭା ନିର୍ବାଚନରେ ଘୋଷିତ ଫଳାଫଳ ଅନୁସାରେ ମଧ୍ୟପ୍ରଦେଶର 230 ଆସନରୁ 163 ଆସନରେ ବିଜୟୀ, ରାଜସ୍ଥାନରେ 200 ଆସନ ମଧ୍ୟରୁ ବିଜେପି 115, ଛତିଶଗଡ଼ 90 ଆସନରୁ ବିଜେପିକୁ 56 ଆସନ ମିଳିଥିବା ଖୁସିରେ ଢେଙ୍କାନାଳ ଜିଲ୍ଲା ବିଭିନ୍ନ ସ୍ଥାନରେ ସର୍ବସାଧାରଣଙ୍କୁ ମିଠା ଖୁଆଇ ସହର ପରିକ୍ରମା କରି ବିଜୟ ଉତ୍ସବ ପାଳନ କରିଛନ୍ତି। କଂଗ୍ରେସର ଅନେକ ଘୋଷଣା, ପ୍ରତିଶ୍ରୁତି ଓ ଗ୍ୟାରେଣ୍ଟିକୁ ତିନୋଟି ରାଜ୍ୟର ଭୋଟରମାନେ ପ୍ରତ୍ୟାଖ୍ୟାନ କରି ବିଜେପିର ସୁଶାସନ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଦେଶର ଯୁବଗୋଷ୍ଠୀ ଓ ମହିଳା ଅତିମାତ୍ରାରେ ସହଯୋଗ କରିଥିବାରୁ ଏହି ବିଜୟ ହୋଇପାରିଥିବା କହିଛନ୍ତି। ପୁଣି ଥରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ ଉପରେ ଭରସା ଅଛି ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ତାର ପ୍ରଭାବରେ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ, କାମାକ୍ଷାନଗର ଏନ୍ଏସି ପ୍ରଭାରୀ ଆଡଭୋକେଟ୍ ରବିନାରାୟଣ ସାହୁ, ଜିଲ୍ଲା ଉପସଭାପତି ଆଡଭୋକେଟ୍ ପବିତ୍ର କୁମାର ବିଶ୍ୱାଳ, କାମାକ୍ଷାନଗର ନଗର ସଭାପତି ବିଭୁ ପଟ୍ଟନାୟକ, ଢେଙ୍କାନାଳ ସଦର ପ୍ରଭାରୀ ଶିଶିରକାନ୍ତ ନାୟକ, ଜିଲ୍ଲା ମିଡିଆ ସେଲ୍ର ପ୍ରଭାରୀ ସରୋଜକାନ୍ତ ବେହେରା, ରାଜ୍ୟ ଯୁବ ମୋର୍ଚ୍ଚାର ସମ୍ପାଦକ ଦୀପକ ଗୋଛାୟତ ପ୍ରମୁଖ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରାଜ୍ୟର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ବିଭିନ୍ନ ସ୍ଥାନ ବୁଲି ସହଯୋଗ ଏବଂ ପ୍ରୋତ୍ସାହିତ କରିଥିଲେ।
ବିଭୁ ପଟ୍ଟନାୟକ, ସଭାପତି, କାମାକ୍ଷାନଗର ଏନ୍ଏସି ମଣ୍ଡଳ।
କ'ଣ କହିବେ, ଆଜି ବିଜୟ ଦିବସ ପାଳନ କରିବା ଅବସରରେ କ'ଣ କହିବେ?
ଦେଖନ୍ତୁ, ଗଲା ଯେଉଁ ସାଧାରଣ ନିର୍ବାଚନ ହେଇଥିଲା ପାଞ୍ଚଟି ଷ୍ଟେଟ୍ରେ, ସେଥିରୁ ଚାରିଟି ଷ୍ଟେଟ୍ର ଆଜି ଗଣତି ହେଲା। ସେଥିରୁ ତିନୋଟି ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟି ବିପୁଳ ଆକାରରେ ବିଜୟ ଧାରଣ କରିଛି। ଦୁଇଟି ଷ୍ଟେଟ୍ରେ କଂଗ୍ରେସର ଶାସନ ଥିଲା, ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରି ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଗରିବ କଲ୍ୟାଣ ଯୋଜନା, ତାକୁ ଲୋକମାନେ ଆଦୃତ ହୋଇଛନ୍ତି। ନିର୍ମଳ ଶାସନ ବିଜେପିର, ତେଣୁ ଲୋକମାନେ ସେଥିରେ ଆଦୃତ ହୋଇ ଆଜି ନରେନ୍ଦ୍ର ମୋଦିଙ୍କୁ ଆସ୍ଥାଭାଜନ ହୋଇଛନ୍ତି। ଏବଂ ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ ଓଡ଼ିଶା ସହିତ, ସେଇ ନିର୍ବାଚନରେ ମଧ୍ୟ ଲୋକ ଆଜି ସେମିଫାଇନାଲରେ ଭୋଟ ଦେଇକି ଥମ୍ପିଂ ମେଜରିଟି ଦେଲେ ବିଜେପିକୁ। ନିଶ୍ଚିତ ଭାବରେ 2024ରେ ଭାରତରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ନିଶ୍ଚିତ ଭାବରେ ଚାଲିବ ଏବଂ ଡବଲ ଇଞ୍ଜିନ୍ ପରିପ୍ରେକ୍ଷୀରେ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଲୋକ ପଦଚ୍ୟୁତ କରି ଏଠି ନିଶ୍ଚିତ ଭାବରେ ବିଜେପି ଶାସନ ଦେବେ। ବିଶେଷ କରି ଏହିପରି
ପବିତ୍ର କୁମାର ବିଶ୍ୱାଳ, ଉପସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ ଜିଲ୍ଲା।
ଆଜି ଏଇ ଯେଉଁ ବିଜେପି ପକ୍ଷରୁ ଯେଉଁ ବିଜୟ ଦିବସ ପାଳନ କରାଯାଉଛି, କାହା ଉଦ୍ଦେଶ୍ୟ କରାଯାଉଛି, କୋଉଥିପାଇଁ କରାଯାଉଛି?
ଏ ଯେଉଁ ବିଜୟ ଉତ୍ସବ କାମାକ୍ଷାନଗରରେ ପାଳିତ ହେବାକୁ ଯାଉଛି ଏବଂ ହେଇସାରିଲାଣି, ଏହା ଭାରତବର୍ଷରେ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସରକାର କରିଲା ପରେ ସେ ଆନନ୍ଦ ଆଜି ସାରା ଭାରତରେ ଖେଳିଥିଲା ବେଳେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ଏ ଉଲ୍ଲାସ ପାଳନ ହେଇଛି। ବାଣ ମିଠା ଦେଇ ଆମେ ଲୋକମାନଙ୍କୁ ବାଜା ମାଧ୍ୟମରେ ଲୋକଙ୍କୁ ପ୍ରତି ଗଳିକନ୍ଦିରେ ବୁଲି ପ୍ରଚାର ପ୍ରସାର କରିଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀକୁ, ଆମ ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱକୁ ବିକାଶ କରିବା ପାଇଁ ଆଜିର ଦିନରେ ଆମେ ଶପଥ କରି 2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ପୁଣି ପୁନର୍ବାର ଓଡ଼ିଶାରେ ସରକାର କରିବ ବୋଲି ଏହା ମୋର ବିଶ୍ୱାସ।
ରବିନାରାୟଣ ସାହୁ, ଭାରତୀୟ ଜନତା ପାର୍ଟି ଏନ୍ଏସି କାମାକ୍ଷାନଗର ମଣ୍ଡଳ ପ୍ରଭାରୀ।
ଆଜି କ'ଣ କହିବେ ଏଇ ବିଜୟ ଦିବସ ଉପଲକ୍ଷେ?
ବିଜୟ ଦିବସ ଆପଣଙ୍କ କହିବାର କଥାର ନ ମୁଁ କହୁଛି, ଆଜି ବିଜୟ ଦିବସ ନୁହେଁ, ଆଜି ଗଣତନ୍ତ୍ର ବିଜୟ ହେଇଛି। ନରେନ୍ଦ୍ର ମୋଦିଙ୍କର କୁହୁକର ବିଜୟ ହେଇଛି, ଯାଦୁର ବିଜୟ ହେଇଛି। ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ପାଳନ କରାହେଉଛି। ମୋଦିଜୀଙ୍କର ଯେଉଁ ବିଜେପିର ଯେଉଁ ଆଜି ଜୟଯୁକ୍ତ ହେଇଛି, ସେ ଜଣେ ନୁହେଁ, ସାରା ବିଶ୍ୱବାସୀ ମଧ୍ୟ ଆତଙ୍କିତ ଯେ ଜଣେ ଲୋକ ଏତେ ପରିସ୍ଥିତି, କଠିନ ପରିସ୍ଥିତି ଥାଇ ମଧ୍ୟ ବି ନିଜ ଦଳକୁ ଆଜି ପର୍ଯ୍ୟନ୍ତ ତିନିଟା ରାଜ୍ୟରେ ଆଣିଛନ୍ତି ଏବଂ ତାଙ୍କର ମନ୍ତ୍ର ବହୁତ ବଢ଼ିଆ କାମ କରିଛି। ଏବଂ ଆଗାମୀ ଦିନରେ ମଧ୍ୟ ଏହି ମନ୍ତ୍ରକୁ ଆମେ ପାଥେୟ କରି ଓଡ଼ିଶାରେ ନିଶ୍ଚୟ ନିଜର ବିଜେପି ସରକାର ଗଠନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯେଉଁମାନେ ବିଭିନ୍ନ ପ୍ରକାର ଆସ୍ଥାଳାପ କରୁଥିଲେ, ବିଭିନ୍ନ ପ୍ରକାର ବାଚାଳ କରୁଥିଲେ ଯେ ଦେଖିବା ଏଥର କେମିତି ହେଉଛି, ଏଥର ଆମେ ମଧ୍ୟ ଦେଖିବୁ କେମିତି ବିଜେପିକି କିଏ ଓଡ଼ିଶା ରକ୍ଷା କରିବ, ବିଜେପିକି ରୋକିବ କିଏ। ଏବଂ ଆମେ ନିଶ୍ଚୟ 2024 ଇଲେକ୍ସନରେ ନିଶ୍ଚିତ ଭାବେ ଜିତିବୁ। ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱ, ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଅନ୍ୟ ନେତୃବୃନ୍ଦଙ୍କର ସମସ୍ତଙ୍କର ସହାୟତା ଏବଂ ସମସ୍ତଙ୍କର ଇଏ ଆମର ସମସ୍ତଙ୍କର ସଦିଚ୍ଛା ଆମ ପଛରେ ଅଛି। ଆମେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ଲଢ଼େଇ ଆଜିଠୁ ଆରମ୍ଭ ହେଲା। ଏବେଠାରୁ କାଲିଠାରୁ ଆମେ ଶୋଇବୁ ନାହିଁ। ଭାରତୀୟ ଜନତା ପାର୍ଟିକୁ କେମିତି ଜିତେଇବୁ ଏବଂ କେମିତି ଭାବରେ ପୁଣି ବିଜୟ ମୁକୁଟ ପିନ୍ଧିବ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ନେତୃତ୍ୱ ହେବ, ଡବଲ ଇଞ୍ଜିନ୍ ସରକାର କେମିତି ହେବ, ସେଥିପାଇଁ ଆମେ ଲଢ଼ିବୁ। ସେଥି ଲଢ଼େଇରେ ମଧ୍ୟରେ ଯିଏ ଆସିବ ସେ ନିଶ୍ଚିତ ଭାବରେ ତଳେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମାଧ୍ୟମରେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଗ୍ୟାରେଣ୍ଟି ଦେଶର ଗରିବ ଲୋକମାନେ, ଦେଶର ନିଷ୍ପେଷିତ ଲୋକମାନେ, ବଞ୍ଚିତ ବର୍ଗ ଲୋକମାନେ ବହୁତ ଦିନ ପରେ ତାଙ୍କ ମନ ଭିତରେ ଆଶା ସଞ୍ଚାର ହେଇଛି। ମୋଦି ହେ ତ ମୁମକିନ ହେ। ଯେତେବେଳେ ରାଜନୀତିକ ଲୋକମାନେ ପ୍ରତିଶ୍ରୁତି ଦେଇକି ଭୁଲି ଯାଆନ୍ତି, ପ୍ରତାରଣା କରନ୍ତି, ମିଛ କଥାକୁ ଲମ୍ବା ସମୟ ଧରି କହନ୍ତି, ସେ ସମୟ ଭିତରେ ନରେନ୍ଦ୍ର ମୋଦିଙ୍କ ନାଁରେ ଜଣେ ନେତୃତ୍ୱ ବାହାରିଛନ୍ତି, ଯିଏ ସବୁ ବିଷମ ପରିସ୍ଥିତି ଭିତରେ ବି ଲୋକମାନଙ୍କ ସେବା ଏକଦମ କରିଚାଲିଛନ୍ତି। ବିଶେଷ କରିକି ଯେଉଁ ବନ୍ଧୁମାନେ, ବିରୋଧୀ ଦଳର ବନ୍ଧୁମାନେ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଅପଶବ୍ଦ କହିକି ଗାଳି ଦେଉଥିଲେ, ସେମାନେ ଗୋଟେ ସଠିକ ଉତ୍ତର ହେଇଛି, ମୋଦି ଗ୍ୟାରେଣ୍ଟି ଚାଲିଲା।